ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ବିଦୁ ଅପା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଆଶା କରୁଛି ଆଗକୁ ଆହୁରି ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ନୀତିଦିନ ଜୀବନରେ କ'ଣ କ'ଣ କରୁଛି, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବାକୁ ଚାହିଁବି। ଆଜି ଗୋଟେ ସ୍ପେଶାଲ ଜିନିଷ ମୁଁ ବନାଉଛି, ଯେଉଁଟାକି ଇଜିଲି ଛୁଆମାନେ ଖାଇପାରିବେ। ଯେହେତୁ ମୁଁ ଆଜି ଘରେ ଥିଲି ଆଉ ସାଇକ୍ଲୋନ୍ ଡିକ୍ଲେୟାର ହେଇଥିଲା, ସେଥିପାଇଁ ଛୁଟି ଥିଲା, ତ ଚୁନଚୁନ ଆଜି ମଧ୍ୟ ଘରେ ଅଛି। ଚୁନଚୁନକୁ ଯଦି ଡାଇରେକ୍ଟ ମୁଁ କଲରା ଶାଗ ଭାଜିକି ଦେବି, ସେ ବିଲକୁଲ ବି ଖାଇବନି। କଲରା ଶାଗ ଆପଣମାନେ ଜାଣିଛନ୍ତି, କଲରା ହଉ କି କଲରା ଶାଗ, ଆମ ସ୍କିନ୍ ପାଇଁ କେତେ ବଢ଼ିଆ। ତ ଛୁଆମାନେ ତ ବିଲକୁଲ ସେ କଥା ବୁଝିବେନି। ତ ଆଜି ଗୋଟେ ଅଲଗା ଉପାୟରେ କଲରା ଶାଗକୁ ମୁଁ ବନେଇକି ଚୁନଚୁନକୁ ଖାଇବାକୁ ଦେବି। ସେଇଟା ହେଉଛି କଲରା ଶାଗ ପୀଠଉ ଭଜା। ଚାଲ, ଏବେ ମୋ ବାଲକୁନିରେ କେମିତି ସୁନ୍ଦର କଲରା ଶାଗ ହେଇଛି ମୁଁ ଦେଖେଇବି, ଆଉ ତାକୁ ତୋଳିକି ନେବା, ପିଠଉ କରିବା ଚୁନଚୁନ ପାଇଁ। ଦେଖନ୍ତୁ, ଏବେ ବଢ଼ିଆ କି ସୁନ୍ଦର ସୁନ୍ଦର ହେଇଛି, କେତେ ଛନଛନ ହେଇଛି ପୁରା କଲରା ଶାଗ। ମୁଁ ତାକୁ ବହୁତ ସମୟ ନେଇ ପାଣିରେ ଟିକେ ବତୁରେଇ ଦେଇଥିଲି, ବାଲି କି କ'ଣ ଥିବ ଯଦି ସବୁ କିଛି ବାହାରିଯିବ। ତାକୁ ଆମେ ଧୋଇ ଦେଇକିରି ଷ୍ଟିମ୍ କରିଦେବା। ମୁଁ ଅଲରେଡ଼ି ପିଠଉ ବାଟିକି ରଖିଦେଇଛି। ପିଠଉ ମାନେ ଏଇଟା ହେଉଛି ସେ ଚାଉଳ ବଟା ପିଠଉ, ଯେଉଁଟାକି ଆମେମାନେ କଖାରୁ ଫୁଲରେ ତିଆରି କରିବା ପାଇଁ ବାଟିଥାଉ। ଚାଉଳ, ରସୁଣ ଟିକେ, ଅଦା ଟିକେ, ଆଉ କଞ୍ଚା ଲଙ୍କା, ଜିରା। ଚାଲ, ଏବେ କଲରା ଶାଗକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ଚୁନ ଚୁନ କରି କାଟିଦେବା। ଚୁନ ଚୁନ ଯେମିତି ଜାଣିପାରିବନି କି ଏଇଟା କଲରା ଶାଗ, ନହେଲେ ତ ଜାଣିଲେ ବିଲକୁଲ ବି ଖାଇବନି। ମୁଁ କିନ୍ତୁ ତାକୁ ଆଜି ଜଣେଇବାକୁ ଦେବିନି ଯେ ଏଇଟା କଲରା ଶାଗ, ସେ ନିଶ୍ଚୟ ଖାଇବ। ପୁରା ଗୋଟେ କ୍ରିସ୍ପି ବାଲା କଲରା ଶାଗ ପିଠଉ କରିଦେବି। ତା ଦେହରେ ପିଠଉକୁ ପୁରା ବଢ଼ିଆ କରି ମିକ୍ସ କରିଦେବା। ତେଲ ପୁରା ଗରମ ହେଇଗଲାଣି, ମୁଁ 2ଟା ପିଠଉ ପକେଇ ବି ସାରିଲିଣି। ସେ କୁନି କୁନି ପିଠଉ କରୁଛି, ପୁରା ଚୁନ ଚୁନ ଭଳିଆ, ଯେମିତି ସେ ଦେଖିଲେ ଖୁସି ହେଇକି ଖାଇଦେବ, କହିବ ଗୋଟେ କ'ଣ ପିଠାଟେ ହେଇଛି, ବରା। ମୁଁ ଭାବୁଛି ଚୁନଚୁନକୁ ପସନ୍ଦ ଆସିବ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ତା ପାଇଁ ବନେଇଛି। ଚାଲ, କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ଆପଣ ଦେଖିପାରୁଥିବେ। ତାକୁ ଟିକେ ଓଲଟେଇ ଦେବା। ପୁରା କ୍ରିସ୍ପି କରିଦେଲେ ଯେ ଯେମିତି ଚୁନଚୁନ ବିଲକୁଲ ବି ଜାଣିପାରିବନି ଏଇଟା କୋଉ ପିଠଉ ହେଇଛି କୋଉଥିରେ। ଫାଇନାଲି ଚୁନଚୁନର କଲରା ଶାଗ ବନିଗଲାଣି। ଚାଲନ୍ତୁ ଦବା ଆଉ ଚୁନଚୁନକୁ ପଚାରିବା ଏ ଡିଶ୍ର ନାଁ କ'ଣ କହିବ। ପେଟୁ, ଆଜି ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଡିଶ୍ ବନେଇଛି। ଖାଇକି ଆଗ ଟେଷ୍ଟ କର, ତାପରେ ମୋତେ କହିବ ଏ ଡିଶ୍ର ନାଁ କ'ଣ।
ଏହା ପିଠଉ ଭଳି ଲାଗୁଛି।
କ'ଣ ସେଟା?
ପିଠା ଲାଗୁଛି ଟିକେ।
ବାସ୍, ମୁଁ ନା ତମ ପାଇଁ କଲରା ଶାଗ ପିଠଉ ବନେଇଛି, ଯୋଉଟାକି ମୁଁ ଜାଣିଛି ତମେ ଆମର ଦେଖିଛ ନା ବାଲକୁନିରେ କେତେ କଲରା ଶାଗ ହେଇଛି।
ହଁ, ବଟ୍ କଲରା ମତେ ଭଲ ଲାଗେନି ନା।
ହଁ, ତମକୁ ଭଲ ଲାଗେନି ମୁଁ ଜାଣିଛି। ଏଟାକୁ ଡାଇରେକ୍ଟ ଆଣି ରରେ ଭାଜିକି ଦେଲେ ତମେ ତ ଖାଇବନି। ସେଥିପାଇଁ ମୁଁ ତାକୁ ଆଜି ନୂଆ ଉପାୟରେ ଚାଉଳ ବଟା ଦେଇକି ପିଠଉ କରିଛି। କ୍ରିସ୍ପି ହେଲେ ତମେ ଖାଇଦେବ, ମୁଁ ଜାଣିଛି। ଆଉ କଲରା ଶାଗ ଖାଇଲେ ଜାଣିଛ ସ୍କିନ୍ କେତେ ବଢ଼ିଆ ରୁହେ। ତମ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବ ଆଉ କହିବ କଲରା ଶାଗ ପିଠଉ କରିକି ଖାଇବା ପାଇଁ। ତ ସମସ୍ତଙ୍କୁ, ସବୁ ମାଆମାନଙ୍କୁ କହିବାକୁ ଦେବି କି ଛୁଆମାନଙ୍କୁ ଏମିତି ପ୍ଲେଟ୍ ପୁରା ଭରି ଭରିକି ଦିଅନ୍ତୁ ଖାଇବା, ସୋ that ଛୁଆମାନେ ଜାଣିପାରିବେ ଯେ ସବୁ ଡିଶ୍ ବିଷୟରେ ଆଉ ଭେଜିଟେବୁଲ୍ ବିଷୟରେ। ଯେଉଁମାନେ ଛୁଆମାନେ ବି ଭେଜିଟେବୁଲ୍ ଖାଇବାକୁ ହେଜିଟେଟ୍ କରନ୍ତି, ଭଲ ପାଆନ୍ତିନି, ଚୁନଚୁନ ଆମର କେଁ କେଁ ହୁଏ, ଫିର୍ ବି ଖାଇଦିଏ। ଚୁନଚୁନ ଯାହା ଯେତେ ହେଲେ ବି ଟିକେ ଟ୍ରାଙ୍ଗେଲ୍ ବାଲା ପାମ୍ପଡ଼ ତ ନିହାତି ଜରୁରୀ ନା। ଟ୍ରାଙ୍ଗେଲ୍ ବାଲା ପାମ୍ପଡ଼ ନିହାତି ନହେଲେ ଚୁନଚୁନ କେଁ କଟର କେଁ କଟର, ମୁହଁ ଶୁଖା ମୁହଁ ଫୁଲା ସବୁ ହେଇଯିବ। ଚାଲ, ଚୁନଚୁନ ତ ଖାଇକି ଖୁସି ନା? ଭଲ ଲାଗୁଛି?
ହଁ।
ଟେଷ୍ଟି। ଚାଲନ୍ତୁ, ଚୁନଚୁନ ତ ବହୁତ କଲରା ପିଠଉ ଖାଇକି ଖୁସି ହେଇଯାଉଛି, ମୋତେ ବି ଖାଇବାର ଇଚ୍ଛା ହେଲାଣି ବହୁତ ଜୋରସେ।